ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆମେ ପାଲୁଖୋଲା ଗାଁରେ ପହଞ୍ଚିଛୁ। ପାଲୁଖୋଲା ଗାଁଟି ଗଞ୍ଜାମ ଜିଲ୍ଲାର ଏକ ଗାଁ। ଗଞ୍ଜାମ ସହରଠାରୁ ଲଗଭଗ 70 କିଲୋମିଟର ଦୂରରେ ଏ ଗାଁଟି। ଏ ଗାଁଟି ପାହାଡ଼ କୋଳରେ ଅଛି। ଚାରିପାଖରେ ପାହାଡ଼, ସୁନ୍ଦର ପାହାଡ଼। ଗାଁକୁ ଦେଖିଲେ ଭଲ ଲାଗେ। ଆମେ ଏଇ ରାସ୍ତାରେ ଯାଉଥିଲୁ, ଯେତେବେଳେ ଗାଁକୁ ଦେଖିଲୁ, ଗାଁ ଭିତରକୁ ପଶି ଆସିଲୁ। ଗାଁକୁ ପଶିବାରୁ ଦେଖିଲୁ କି ଗାଁ ସାମ୍ନାରେ ମହିଳାମାନେ ସବୁ ପରିବା ବିକୁଛନ୍ତି, ନିଜ ବାଡ଼ିର ପରିବା। ଯେତେବେଳେ ଗାଁ ଭିତରେ ପଶିଲୁ, ସେତେବେଳେ ଦେଖିଲୁ ଗାଁର ମହିଳାମାନେ ନିଜ ଗାଁକୁ ସଫା କରି ଚାଲିଛନ୍ତି। ଦେଖି ଖୁସି ଲାଗିଲା। ଆମକୁ ଲାଗିଲା ବୋଧ ହୁଏ କିଛି ସ୍କିମ୍ ଥିବ, ସରକାର କି ତରଫରୁ ନିର୍ଦ୍ଦେଶ ଦିଆଯାଇଥିବ, ସ୍ୱଚ୍ଛ ଭାରତ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବ କି ସଫା କର, ତୁମକୁ ପଇସା ମିଳିବ। ଯେତେବେଳେ ଆମେ ମହିଳାମାନଙ୍କୁ ପଚାରିଲୁ, ଆପଣମାନେ ଗାଁକୁ କ'ଣ ପାଇଁ ସଫା କରୁଛନ୍ତି, କ'ଣ ଆପଣଙ୍କୁ ପଇସା ମିଳିଛି? ସେମାନେ କହିଲେ, ନାହିଁ, ଆମେମାନେ ନିଜେ ନିଜ ଗାଁକୁ ସଫା କରୁ, ନା କୌଣସି ସ୍କିମ୍ ଅଛି ନା ଆମକୁ ପଇସା ମିଳୁଛି। ଗାଁର ପ୍ରତିଟି ପରିବାରରୁ ଜଣେ ମହିଳା ଆସନ୍ତି, ଯୋଗ ଦିଅନ୍ତି ଏବଂ ହପ୍ତାରେ ସମସ୍ତେ ମିଶି ଥରେ ଗାଁକୁ ସଫା କରନ୍ତି। କେତେ ସୁନ୍ଦର କଥା! ଖାଲି ଗାଁର ରାସ୍ତା ନୁହେଁ, ଗାଁର ନାଳି, ପାଣି ଟାଙ୍କି ସବୁ ସଫା କରନ୍ତି। ଏ ଗାଁର ରାସ୍ତା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସଫା ରାସ୍ତା। ତେଣୁ ଆଜି ମହିଳାମାନଙ୍କ ସହିତ କଥା ହେବା, ଜାଣିବାକୁ ଚେଷ୍ଟା କରିବା କିଭଳି ଭାବରେ ସେମାନେ ନିଜ ଗାଁକୁ ସୁନ୍ଦର ଭାବରେ ରଖିଛନ୍ତି।
ଆପଣମାନେ କ'ଣ ଏଗୁଡ଼ା କାହିଁ ସଫା କରୁଛନ୍ତି?
ଗାଁଟା ସଫା ରଖିବା ପାଇଁ ସାର୍।
ଗାଁଟା?
ଆଜ୍ଞା।
କେତେ ଦିନେ କରନ୍ତି?
ସପ୍ତାହକୁ ଥରେ ସାର୍।
ସପ୍ତାହକୁ ଥରେ।
ଥରେ।
କ'ଣ ସମସ୍ତେ କରନ୍ତି ଗାଁରୁ?
ହଁ, ସମସ୍ତେ।
ସମସ୍ତେ କରୁଛୁ।
ସମସ୍ତେ ମାନେ ପରିବାରରୁ?
ନା, ଜଣେ ଜଣେ, ଗୋଟେ ପରିବାର।
ଗୋଟେ ପରିବାର ଜଣେ।
ଗୋଟେ ପରିବାରରୁ ଜଣେ। ଆପଣମାନଙ୍କ ବି ଗୋଟେ ପରିବାର ଜଣେ। ଆଚ୍ଛା, ତ ଇଏ ଝାଡ଼ୁ ସବୁ ଆପଣ ନିଜେ ତିଆରି କରିଛନ୍ତି? ନିଜେ ତିଆରି କରିଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ଆପଣ ସଫା କରିଛନ୍ତି, ଏଥିପାଇଁ ଆପଣଙ୍କୁ କିଛି ମିଳେ?
ଆମ ଗାଁ ପାଇଁ ଆମେ ସଫା ରଖିବା।
ଗାଁ ପାଇଁ ଭଲ ଲାଗେ ଗାଁ ସଫା ରଖିବା ପାଇଁ। ଓ ତ ପୁଣି ଆପଣମାନେ ଆ ପାଇଁ କିଛି ବି କେହି ଦିଅନ୍ତିନି କି ଆପଣଙ୍କୁ କହିଛି କି ନେଇ ଆପଣ ସଫା କରନ୍ତୁ?
କିଏ
କେହି କେହି ନେତା ଆସି କହିଲା କି ନେଇ ସଫା କରନ୍ତୁ, କିଏ ଆସି ପ୍ରଚାର କଲା ସଫା କରନ୍ତୁ, କି ଆମେ ତମକୁ ଇଏ ଦେବୁ, ଇଏ ସେ କିଛି ନାହିଁ? କେତେ ଦିନ ହେଲା ଆପଣ ସଫା ସବୁ କରୁଛନ୍ତି?
ସବୁବେଳେ ସାର୍ ଆମେ ସଫା କରୁ, ସପ୍ତାହକୁ ଥରେ ସଫା କରୁ।
ସପ୍ତାହ ଥରେ। ସପ୍ତାହ ଥରେ କ'ଣ ସବୁ ସଫା କରନ୍ତି ପୁରା?
ପାଣି, ଇଏ ଦାଣ୍ଡ।
ପାଣି ଟାଙ୍କି, ପାଣି ଟାଙ୍କି, ଆଉ କ'ଣ ସବୁ? ପାଣି ଟାଙ୍କି ଆଉ ଦାଣ୍ଡ। ଦାଣ୍ଡ ଆଉ ଇଏ ଯେଉଁ ନାଳି ବି ସଫା ଦୁଶୁଛି, ଆପଣମାନେ କରିଛନ୍ତି? ହଁ, ଆପଣମାନେ କରିଛନ୍ତି। ଭଲ ଲାଗେ ଏସବୁ କରିବା ପାଇଁ? କେହି କିଛି କିନ୍ତୁ କହିନାହାନ୍ତି, କିଛି ମିଳେ ବି ନାହିଁ? ଆପଣ ମନରେ କବି ଦୁଃଖ ହେ କି ଆମକୁ ପଇସା ମିଳୁନି, ଆମେ ସଫା କରୁଛୁ? ହଁ।
ଆମେ ସଫା କରୁ, ଯେତିକି ସଫା ରହିବ ସେତିକି ଗାଁ ପରିବେଶ ସଫା ରହିବ ସାର୍।
ପରିବେଶ ସଫା ରହିବ। ମଶା ଫସା ହଉଛନ୍ତି?
ନାଇଁ।
ମଶା ନାହାନ୍ତି ପକ୍କା?
ନାଇଁ।
हाँ, कटक में बहुत मच्छर है, बता रहा हूँ। हमारे घर के आसपास भी है। भुवनेश्वर में हमने एक दिन रुका, वहाँ भी बहुत मच्छर है। दिल्ली में थोड़ा सा कम है, क्योंकि वहाँ पर मच्छर से ज़्यादा लोग हैं, तो वो मच्छर जो है भाग जाते हैं। लेकिन ଏଠି କିଛି ମଶା ଫସା ନାହାନ୍ତି?
ନାଇଁ ସାର୍।
କ'ଣ ପାଇଁ ସଫାସୁତୁରା କରୁଛନ୍ତି, ସେଇଥିପାଇଁ ନା କ'ଣ?
ହଁ ସାର୍, ହଁ ସାର୍।
ହଁ, ଆଚ୍ଛା, ଆପଣମାନଙ୍କର ଜୀବିକା କ'ଣ କ'ଣ କରନ୍ତି? ମତଲବ ଆପଣ ସବୁ ମହିଳାମାନେ ସବୁ ଏଇ ସଫାସୁତୁରି କରନ୍ତି, ଆଉ ସବୁ କ'ଣ କରନ୍ତି?
ବଗିଚା ବାଡ଼ି।
କରୁଛୁ ଆଉ।
ବଗିଚା ବାଡ଼ି।
ଛାଞ୍ଚୁଣି, ତାପରେ ଖାଜୁ।
ଛାଞ୍ଚୁଣି ତିଆରି କରନ୍ତି?
ଆଜ୍ଞା, ଚାଞ୍ଚୁଣି ଅଲଗା ଅଛି।
ଛାଞ୍ଚୁଣି ଅଲଗା, ସେ ତ ବିକାଉ ଯେଉଁ ବାହାରଟା 60 ଟଙ୍କା ଲେଖା, ସେଇ ଛାଞ୍ଚୁଣି ଆପଣମାନେ ତିଆରି କରନ୍ତି। ଆଚ୍ଛା, ଆଉ କ'ଣ? କାଜୁ?
ଆମ୍ବ, ପଣସ।
ଲେମ୍ବୁ, ଆମ୍ବ ଗଛ ସବୁ ଅଛି? ଲେମ୍ବୁ ହେଇଛି? ଲେମ୍ବୁ ହେଇଛି, ଆମ୍ବ ବି ହେଇଛି। ଆମ୍ବ ତ ହବ ଆଉ, ସରି, ଆମ୍ବ ହବ। ଆଉ କାଜୁ କେତେବେଳେ ହୁଏ? ହଉଛି କାଜୁ ହୁଏ ଅଧିକା ଅଧିକା ହୁଏ କାଜୁ? ଫଳ ଆସୁନି? ଆଗରୁ ଆସୁଥିଲା?
ଆସୁଥିଲା ଏମିତି।
ହଁ, ଏବେ ଟିକେ କମ୍ ଅଛି ନା କ'ଣ? ପୁଣି କେମିତି ପରିବାର କେମିତି ଚଳେ ଆପଣମାନଙ୍କର?
ମଜୁରୀ କାମ ଯାଇକି ଚଳୁଛୁ ସାର୍ ଆଉ।
ମଜୁରୀ ବି କରନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ମଜୁରୀ ମିଳେ ଏଠି? ମିଳିଯାଏ?
ଏମିତି ବାହାରେ ବାହାରେ
ଡାକିଲେ ଯାଇକି ଖଟିକି ଆସୁ।
ବାହାରକୁ ଯାଆନ୍ତି?
ଆଜ୍ଞା।
କେତେ ପଇସା ମିଳେ ମଜଦୁରୀ ଏଠି?
ଆମର ଏଠି 200, 250।
200, 250 କମ୍ ନୁହଁ? 200, 250 ତ କମ୍ ବୋଧେ।
ହଁ ସାର୍।
ମିନିମମ୍ ମଜଦୁରୀ ତ ଥବ ଗୋଟେ।
କୋଉ ସାହୁକାର ପାଖରେ 200, କୋଉ ସାହୁକାର ପାଖରେ 250, ସେମିତି ଆଉ କିଏ କେମିତି।
କେତେ ଘଣ୍ଟା କାମ କରନ୍ତି?
ସକାଳୁ 8ଟା ବେଳକୁ।
8ଟାରୁ
12ଟା ବେଳକୁ 5ଟା।
2ଟାରୁ 5ଟା।
8ଟାରୁ 12ଟା, 2ଟାରୁ 5ଟା, ତାହେଲେ 7 ଘଣ୍ଟା।
ଆଜ୍ଞା।
7-8 ଘଣ୍ଟା କାମ କରନ୍ତି, 200-250 ଟଙ୍କା ମଜଦୁରୀ ମିଳେ। ଆଚ୍ଛା, ଆପଣମାନେ ମନରେ କେବେ ଆସେ, କେମିତି ଆସେ ସହରରେ ଯାଇ ରହିବା ପାଇଁ?
ନାଇଁ ସାର୍, ଆମେ ସେମିତି ଆମେ ସ୍ୱପ୍ନରେ ବି ଆମେ ଭାବି ପାରିବୁନୁ କି ଆମେ ସେଠି ଯାଇକି ଆମେ ଚଳିପାରିବୁନୁ।
ସ୍ୱପ୍ନରେ?
ସହରରେ ରହିଲେ ସାର୍ ଆମେ ଖାଦ୍ୟ ଆମେ ସେଠି ଆମେ ଚଳିପାରିବାଟା ବହୁତ କଷ୍ଟ ହେଉଛି।
କାହିଁକି କଷ୍ଟ? ଆଚ୍ଛା କୁହନ୍ତୁ, ଆପଣ ସହରକୁ କାହିଁ ଡରୁଛନ୍ତି?
ଡରୁଛନ୍ତି ମାନେ ସାର୍ ଦେଖନ୍ତୁ, ସବୁ କିଣା ପଡୁଛି, ପାଣିଠୁ ଧରିକି ପନିପରିବାଠୁ ଧରିକି।
ଆଚ୍ଛା, ପଇସା ପତ୍ର ନାହିଁ, ସେଇଥିପାଇଁ ଡରୁଛନ୍ତି।
ସବୁ କିଣା।
ଆଚ୍ଛା, ବହୁତ ବହୁତ ସମୟରେ ଲୋକ ଏଇଥିପାଇଁ ଡରନ୍ତି କି ସହରଙ୍କ ଲୋକ ଭଳିଆ ସେମାନେ ଚାଲୁ ନୁହନ୍ତି, ସେଥିପାଇଁ ବି ଡର କେବେ ଲାଗେ କି ଆମେ ସହରଙ୍କ ଲୋକ ସହିତ ଯାଇକି ଚଳିପାରିବୁନୁ?
ନାଇଁ ସାର୍, ସେମିତି କିଛି ଆମେ ଭାବୁନୁ, କିନ୍ତୁ ସବୁ କିଣା ପଡ଼ୁଛି ସହରରେ ରହିଲେ, ପାଣିଠୁ ଧରିକି ଚାଉଳ ପନିପରିବା ସବୁଠୁ। ସେ ସେଠୁ ଆମର ହାତରେ ପଇସା ପତ୍ର ନଥାଉଛି, ସେଥିରୁ ଆମେ ଆଡ଼ଜଷ୍ଟ କରିକି ଆମେ ଗାଁରେ ଏକା ଚଳୁଛୁ।
देखिए कितना बढ़िया जवाब दी उसने। मैंने इनसे पूछा कि आप शहर के लोगों से डरते हैं क्या, शहर से आप डरते हैं? तो बोले शहर से इसलिए डर लगता है क्योंकि वहाँ सब कुछ खरीदना पड़ता है, पानी से लेकर हर सामान खरीदना पड़ता है। यहाँ तो इनके पास सब कुछ है, अपने खेत से निकाल लेते हैं, खाते हैं, मजदूर कर लेते हैं। तो मैंने एक सवाल किया, मैंने बोला कि क्या आप शहर के लोगों से आपको डर लगता है? आपको लगता है कि क्या शहर के लोग जो है वो ज़्यादा चालू है, आप उनके पास जो है नहीं रह पाएंगे, आपको दिक्कत होगा? तो इनका जवाब था ऐसा नहीं है, हम शहर के लोगों से उनसे नफ़रत नहीं करते, उनसे नहीं डरते हैं, हम अपनी स्थिति से डरते हैं। तो आप समझ सकते हैं ये लोग कितने भोले हैं, कितने अच्छे हैं। ये अपना काम करते रहते हैं, लेकिन ये किसी से नफ़रत नहीं करते हैं, चाहे शहर का हो चाहे कोई भी हो, ये सबसे प्यार करते हैं और अपने इसी तरह जो है गांव को साफ़ सुथरा रखते हैं, बढ़िया से रखते हैं। और ये लोग यही सब काम कर रहे हैं। आप लोग को देखकर, ଆପଣମାନେ ଦେଖିକିରି ବହୁତ ଭଲ ଲାଗିଲା। ଏତେ ବଢ଼ିଆ କାମ ଆପଣମାନେ କରୁଛନ୍ତି, ଆପଣମାନଙ୍କର ଥିଙ୍କିଂ ଏତେ ବଢ଼ିଆ। ଆଜି ପର୍ଯ୍ୟନ୍ତ ମୁଁ ଯାଇଛି ବହୁତ ଆଦିବାସୀ ଗାଁରୁ, କିନ୍ତୁ ଏଇଭଳି ଭାବରେ ପ୍ରଥମ ଥର ଦେଖିଲି କି ଲୋକମାନେ ନିଜେ ପୁରା ଗାଁକୁ ସଫା କରି ଚାଲିଛନ୍ତି। ଅନ୍ୟମାନେ ବି କରୁଥିବେ, ତାମାନେ କରୁନଥିବେ, କିନ୍ତୁ ମୁଁ ଦେଖିନଥିଲି। ମୋତେ ଦେଖିଲା ପରେ ଆଜି ବହୁତ ଭଲ ଲାଗିଲା। ଆପଣମାନେ ସବୁ ଏ କାମ କରୁଛନ୍ତି, କରିଚାଲନ୍ତୁ। ଗାଁ ସଫା ରହିଲେ ଆପଣମାନେ ନିଜେ ବି ସୁସ୍ଥ ରହିବେ, ନିଜର ଏଠି ଆଉ ଯେଉଁ ବେମାରୀ ହେବାର ଥିବ ୟା ସମସ୍ୟା ଥିବ ସେସବୁ ଆଉ ହେବ ନାହିଁ। ତେଣୁ ବହୁତ ଭଲ ଲାଗିଲା ଏଭଳି କାମ ଦେଖିକିରି। ଆପଣ ସେ ଝାଡ଼ୁ ନିଜେ ତିଆରି କରିଛନ୍ତି, ଝାଡ଼ୁ ଗୁଡ଼ା ହେଉଛି ବହୁତ ସୁନ୍ଦର। ତେଣୁ ଆଜି ପାଇଁ ଆମେ ଏଇଠି ରଖୁଛୁ। ବର୍ତ୍ତମାନ ଗାଁ ଭିତରକୁ ଟିକେ ଯିବା, गांव के अंदर थोड़ा जाएंगे और गांव में जाकर दिखाएंगे गांव कैसा है। थोड़ा देखना जरूरी है क्योंकि आप लोग का आदिवासी गांव में थोड़ा बहुत देखना चाहिए।
ବର୍ତ୍ତମାନ ଗାଁ ଭିତରକୁ ଆମେମାନେ ଯାଉଛୁ। ଆପଣ ଏଇ ଦେଖିପାରୁଥିବେ, ଏଇ ରାସ୍ତା ସେଇ ମହିଳାମାନେ ସବୁ ସଫା କରିଛନ୍ତି, କେତେ ସୁନ୍ଦର ଭାବରେ ସଫା କରିଛନ୍ତି। ସଫା ରାସ୍ତା, ଆପଣ ଗାଁର ପୁରା ଭିତର ପର୍ଯ୍ୟନ୍ତ ସଫା ରାସ୍ତା। ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଡ୍ରେନ୍, ଯେଉଁ ନାଳା ଆମେ କହୁ, ସେଇ ନାଳିକୁ ସେମାନେ ବି ସଫା କରିକି ରଖିଛନ୍ତି। ଗାଁକୁ ଦେଖିଲେ ଆପଣଙ୍କୁ ସୁନ୍ଦର ଲାଗିବ, ଗାଁର ରାସ୍ତାକୁ ଦେଖିଲେ ଆପଣଙ୍କୁ ସୁନ୍ଦର ଲାଗିବ। ଗାଁର ଆଗକୁ ଆପଣ ଦେଖିପାରୁଥିବେ ଆମର ପାହାଡ଼, ପଛରେ ମଧ୍ୟ ପାହାଡ଼, ଦି କରରେ ହେଉଛି ପାହାଡ଼, ଆଉ ଏ ପାହାଡ଼ ଭିତରେ ହେଉଛି ଏ ଛୋଟ ଗାଁଟି। ଗାଁଟି ବହୁତ ସଫା, ବହୁତ ସୁନ୍ଦର। ସହରରେ ବି ଆପଣ ଏଭଳି ସୁନ୍ଦର ଗାଁ ଦେଖିନଥିବେ ଯେଉଁଠି ଏତେ ସଫାସୁତୁରା ରହୁଥିବ। ତେଣୁ ଆଜି ଆମର ଏହି ମକସଦ ଥିଲା ଏ ଗାଁକୁ ଦେଖିବା ପାଇଁ। ଗାଁ ଭିତରକୁ ଆପଣଙ୍କୁ ନେଇକରି ଯାଉଛୁ ଦେଖିବା ପାଇଁ କି ଗାଁ ଭିତରେ କ'ଣ ସବୁ ଚାଲିଛି, କିଭଳି ଭାବରେ ଲୋକ ରହୁଛନ୍ତି। କାରଣ ଆମେମାନେ ଯେତେବେଳେ ଗାଁ କଲଚର ଟିକେ ଦେଖୁ, ସେତେବେଳେ ଭଲ ଲାଗେ। ଯେମିତି ମୁଁ କହିଲି, ଆପଣ ଜାଣିଛନ୍ତି ଆଜିକାଲି ମିଡ଼ିଆରେ ଏସବୁ ଜିନିଷ ଦେଖିବାକୁ ମିଳୁନି, କାରଣ ଲୋକଙ୍କର ଯେଉଁ ଅସଲି ସମସ୍ୟା ଅଛି ସେ ଗ୍ରାମୀଣ ଇଲାକାରେ ଅଛି, କିନ୍ତୁ ଗ୍ରାମୀଣ ଇଲାକାକୁ ଆଜିକାଲି ମିଡ଼ିଆ ବେଶୀ କଭର କରୁନି। ଆପଣମାନେ ଦେଖୁଥିବେ ଏଇ ଯେଉଁ ଗାଁଟା ଅଛି ମେନ୍, ମୁଁ ଏଇ ଯେଉଁ ଗାଁଟା ମୁଁ ଆପଣଙ୍କୁ କହିଲି, ଆପଣ ଏ ବିଷୟରେ ବି କେବେ ବେଶୀ ଶୁଣିନଥିବେ। ଆପଣ ଦେଖନ୍ତୁ ସୁନ୍ଦର ପାହାଡ଼, ପାହାଡ଼ ତଳେ ହେଉଛି ଇଏ ଗାଁ। ଆଉ ଗାଁର ଆପଣ ଦେଖିପାରୁଥିବେ ଏଠି ଯେଉଁ ହିଁ ଲୋକମାନେ ସବୁ ଧାନ ଶୁଖେଇଛନ୍ତି ବାହାରେ, ସେମାନେ ଏଇଭଳି ଭାବରେ ଧାନ ଶୁଖେଇ
ये कौन କହିଲେ, ये जो ଆପଣ କହୁଥିଲେ, हाँ ଦେଖେଇଲେ। ये एक देखिए, ये लोग यहाँ पर जो बनाते इसे ଆକୁ କ'ଣ କହନ୍ତି? ଆପଣ ହିନ୍ଦୀ ଜାଣିଛନ୍ତି? ଆଚ୍ଛା, କ'ଣ କହନ୍ତି?
ଏଇଟା ମହୁଲ କହନ୍ତି, ଜଙ୍ଗଲରେ ଥାଉଛି।
ମହୁଲ?
ଆକୁ ହଁ, ଫେବୃଆରୀ ମାର୍ଚ୍ଚ ମାସରେ ଏଇଟା ସଂଗ୍ରହ କରନ୍ତି। ଏଇଟାରେ ମେଡ଼ିସିନ ତିଆରି ହେବ, ମଦ ତିଆରି ହେବ।
ମେଡିସିନ ବି ଆଚ୍ଛା।
ହଁ। ଏଇଟା ପିଠା ବି ତିଆରି ହେବ।
ओ ये देखिए, कह रही है इसमें मेडिसिन भी बनता है आयुर्वेदिक और दारू भी बनता है, पीना मत कभी। ये लोग अपने लिए इस्तेमाल करते हैं और इसके साथ साथ पीठा भी बनता है, कोई पीठा होगा।
पीठा।
तो ये देखिए, ये आदिवासियों की जीवन है, ऐसे ही लोग चलते हैं, कुछ ले आते हैं खेत में, कभी धान हो गया, जंगल से महुल हो गया, तो यही जो है इनका अपना वो है। ये घर देखिए, हम थक गए हैं और चढ़कर ऊपर। ये घर जो है, ये देखिए, ये हमको घुमा के दिखा रहे हैं पूरी गांव को। ଆପଣଙ୍କ ନାଁ କ'ଣ?
କୁଞ୍ଜ ବିହାରୀ ଆଜ୍ଞା।
କୁଞ୍ଜ ବିହାରୀ। ଆପଣ କ'ଣ କରନ୍ତି?
ଆଉ ଚାଷ କାମ କରୁଛି।
ଚାଷ काम करନ୍ତି। कुंज बिहारी है, खेती करते हैं। और ये आदिवासी घर है। ये वो तो ठंडा ଲାଗୁଛି ବହୁତ।
ଏଇଟା ଛଣ ଘରଟା ଆଜ୍ଞା, ଏଇଟା ଛଣରେ ତିଆରି ହେଉଛି।
हाँ, मिट्टी में जो है देखिए ना, वो कंक्रीट नहीं है, इसलिए इसके अंदर से ठंडा लग रहा है।
ଏଇଟା ପୁରା ମାଟିରେ ତିଆରି।
और ये मिट्टी का घर है।
ପଥର ସହିତ ଘଷିକି ପୁରା ଚିକଣ କର।
और ये पूरी पूरी तरह से साफ है, यहाँ पर आप बैठ सकते हैं। जैसे मैंने बताया, लोग साफ तो करते ही हैं। और ये एक इम्पोर्टेंट देखिए, बढ़िया चीज़ देखिए आप, ये ଆପଣ ଦେଖିପାରୁଥିବେ, ये जो है, ये उड़िया में इसको मुर्जा बोलते हैं और ये लोग रोज़ ऐसे करते हैं। और ये जो है गोबर है, गोबर में लिपने के बाद इसके ऊपर से ये जो वाइट वाइट आप देख रहे हैं, मुझे पहले लगा कि ये चावल में बना है, लेकिन इन्होंने कहा कि ये पत्थर, कोई पत्थर है, उस पत्थर को वो जो है ग्राइंड करके इसको बनाए हैं। तो ये बड़ी किसी के घर के बाहर जब आप जाएंगे यहाँ पे तो आपको दिखने को मिलेगा। और ये हर तरह जो है, ये आप देख सकते हैं, ये गांव है आदिवासियों की, लोग जो है बैठे हुए हैं। इस तरफ जंगल है और पहाड़ है। देखिए पहाड़, पहाड़ से कभी डर लगता है?
ନାଇଁ ସାର୍, ଡର ନାହିଁ। ସବୁ ଜଙ୍ଗଲରୁ ମହୁ ଲାଖ ଝୁଣାଇ ସଂଗ୍ରହ କରି।
अच्छा, पहाड़ से डर नहीं लगता, लेकिन पहाड़ देखिए आपके घर के पूरी ऊपर है, मतलब किसी वक्त भी मुझे तो डर लग रहा था कि पहाड़ कहीं फिसल ना जाए।
ନାଇଁ।
कहीं पहाड़ से पत्थर आता है आपके गांव में?
ନାଇଁ ସାର୍, ଏମିତି ବହୁତ ବର୍ଷ ରହିଲୁଣି, କିଛି ପଥର କିଛି ଅସୁବିଧା କିଛି ନାଇଁ।
କେବେ ଆସିନି? ଓ, ପାହାଡ଼କୁ କେବେ ଆପଣ ଖୋଳନ୍ତି, ଖୋଦନ୍ତି?
ନାଇଁ।
ଖୋଦନ୍ତିନି?
ନାଇଁ।
ହଁ, ତ ଆପଣ ପାହାଡ଼କୁ ଠିକ୍ ଭାବରେ ରଖିଛନ୍ତି?
ହଁ।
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 ତେଣୁ ଆ ଭିତରେ କ'ଣ ଅଛି ସବୁ?
ଏଠି ଯଜ୍ଞ ହେଇଥିଲା ଆଜ୍ଞା, କାର୍ତ୍ତିକ ମାସ।
ଜଜ୍ଞ ହେଇଥିଲା ନାଇଁ? ସେ ସବୁ କାଜୁ ଗଛ ଅଛି, ଏସବୁ ଅଛି, ସେ କୋଉଠି ଅଛି?
ହଁ, କାଜୁ ଅଛି, ଆମ୍ବ, ପଣସ, ଲେମ୍ବୁ, ସପୁରୀ, କଦଳୀ।
ଆ ଭିତରେ? ଆରି ଭିତରେ?
ହଁ, ଏମିତି ଯାର ତାର ବାଡ଼ ଅଛି ଆଉ ହଁ।
ବାଡ଼ିରେ ସବୁ ଅଛି। ଆଚ୍ଛା, ଆସନ୍ତୁ।
ଆଗକୁ ଗଲେ ଲଙ୍କା ଗଛ ପଡ଼ିବ, ଏପଟେ ଗଲେ ଆମ୍ବ ଗଛ, ଏମିତି ସବୁ।
ଆଚ୍ଛା, ଏଥର ଗଲେ, ଏ ସାଇଡ଼ରେ ଗଲେ ଆମ୍ବ ଗଛ।
ହଁ, ଆମ୍ବ, ପଣସ ଏମିତି।
କାଜୁ ଗଛ କାହିଁ?
କାଜୁ ଗଛ ଉପରେ ଅଛି।
ଏଇଆଡ଼େ ଅଛି। ये देखो, ये जंगल जो है वो मुझे लेके जा रहे हैं दिखाने के लिए कि क्या क्या जो है इनका खेती होता है। हम थोड़ा देख लेते हैं, अच्छा लगता है लोगों की, आदिवासी लोगों की जो काम है, कैसे अपने जीवन यापन करते हैं, वो हमको दिखा रहे हैं। तो बहुत जंगल है, सांप तो नहीं होंगे इसमें? ସାପ ନାହାନ୍ତି?
ଜଙ୍ଗଲରେ ଗଲେ ମଶା ହବ।
ହଁ, ଏ ସବୁ କ'ଣ, ଆ ଭିତରେ କ'ଣ ସବୁ ଅଛି?
ଲଙ୍କା ଅଛି ଆଜ୍ଞା, ଲଙ୍କା, ଆମ୍ବ ଏମିତି ମିକ୍ସ କରିକି ଲଗାଇଛି।
ये आम का पेड़ है?
ହଁ।
तो यहीं से आप आम का पेड़ देखिए, यहीं से ଆମ୍ବ ବି ବିକନ୍ତି?
ହଁ, ଆମ୍ବ ବିକୁଛି।
ବାଙ୍କ হয় ଭଲ?
ହଁ, ଆମ୍ବ ଭେରାଇଟି ବିଭିନ୍ନ ପ୍ରକାର ଅଛି।
हाँ, अच्छा, ये ତେନ୍ତୁଲି ଗଛ?
ହଁ, ତେନ୍ତୁଳି।
କୋଉଟା?
ଏଇଟା।
ये देखिए तेंतुली। तेंतुली क्या बोलते हैं भैया, भूल गया। इमली, इमली का पेड़ हिंदी में। मैं आपको दिखाया था, वेस्ट बंगाल गया था, आपको याद होगा, मैं इमली का फ़ोटो डाला था। ये है इमली का पेड़ और यहाँ इमली हुआ है, मुझे इसलिए पता चला क्योंकि नीचे इमली, कच्चा इमली जो है वो गिरा है। यही इन लोगों की बाड़ी है, बाड़ी नहीं है, जंगल है, ये पहाड़ है। पहाड़ के अंदर जो पेड़ है, उसी पेड़ से जो भी सामान निकलता है, उसी का ये लोग अपने के लिए इस्तेमाल करते हैं। दूर से ये अच्छा पेड़ सब दिखा रहे हैं। कौन कोଉ କୋଉ ଗଛ ସେଗୁଡ଼ା ସବୁ?
ଲଙ୍କା ଗଛ ଆଜ୍ଞା।
ଲଙ୍କା ଗଛ। କି ଲଙ୍କା? ଲଙ୍କା ହେଇଛି?
ନା, ଏବେ ହେଇନି, ତାର ସିଜନ ଆସିଛି, ବଉଳ ହବ।
ହେଇନି। କି ଲଙ୍କା? ଛୋଟ ଲଙ୍କା ନା ବଡ଼ ଲଙ୍କା?
ବଡ଼ ଆସିବ ଆଜ୍ଞା।
ଓ, ଏଗୁଡ଼ା କି କାଜୁ?
କାଜୁ, କାଜୁ।
काजू।
ହଁ।
काजू, काजू का पेड़ यहाँ पर बहुत है।
କାଜୁ।
ये कह रहे हैं काजू का पेड़ है। और काजू पेड़ ଗାଁର ସମସ୍ତଙ୍କର ନିଅନ୍ତି ନା କାହାର ଏଇ ଗୋଟେ ଜଣଙ୍କର?
ସେପାରେଟ ସେପାରେଟ ଅଛି, ଯାର ଯେମିତି ଅଛି।
ବାଣ୍ଟି ଦେଇଛନ୍ତି?
ହଁ, ଯିଏ ଯେମିତି ଲଗେଇଲା ଆଉ।
ଆଚ୍ଛା, ଲୋକ ଲଗେଇଛନ୍ତି?
ହଁ, ଲଗେଇଛନ୍ତି।
ନା ଆଗରୁ ଥିଲା?
ନାଇଁ, ଲଗା ହେଇଛି।
ଜାଗା କାହାର ନୁହଁ?
ନାଇଁ, ଜାଗା ଗଭର୍ଣ୍ଣମେଣ୍ଟର ଅଛି, ପାହାଡ଼ ପଡ଼ିଛି ତ ଯିଏ ଯେମିତି ସଫା କରିକି କିଛି କିଛି ଲଗେଇଛନ୍ତି।
देखिए पहाड़ पहाड़ जो है ऐसे है, जगह ज़मीन है, कोई नहीं आता है यहाँ पे। इन लोगों ने जिसको जो अपना पेड़ लगाना है लगा लिए हैं। कोई काजू लगाया है, कोई आम का पेड़ लगाया है, कोई केला, केला कदली है?
ହଁ, କେଦଳି।
केला का पेड़ लगाया है और उसी से जो भी कुछ इनका जो होता है, उत्पाद होता है, उसी से लोग अपने परिवार चलाते हैं। ସାପ କେବେ ଆସନ୍ତି?
ସାପ ନାହିଁ।
ନାହାନ୍ତି?
ନାଇଁ, ଅଛି ଜଙ୍ଗଲରେ ବଡ଼ ବଡ଼ ସାପ ଅଛି।
କେତେ ବଡ଼ ବଡ଼?
ଏଡ଼ି ସାଇଜର, ଏଡ଼ି ସାଇଜର।
ଦେଖିଛନ୍ତି କେବେ?
ହଁ, ବେଳେ ବେଳେ ଏମିତି ଜଙ୍ଗଲରେ ଗଲାବେଳକୁ ଥିବେ ଆଉ ଦେଖୁଛି।
ଥିବେ। ଆଉ ପାହାଡ଼ ପଥର ପଥର ପଡ଼େନି ତ?
ପାହାଡ଼ ପାଖାପାଖି। ନାଇଁ, ପଡ଼ୁନି।
सांप है कह रहे हैं, लेकिन जंगल के अंदर है, इसके अंदर नहीं है। तो आप देखिए, मैं दिखाना रहा था, गांव है, गांव में उनका बाड़ी है, कैसे आदिवासी लोग अपना जीवन यापन करते हैं। बाकी देखिए, अब मैं आपको क्या बताऊं और क्या दिखाऊं, मुझे पता नहीं कि दिल्ली में क्या हो रहा है, मीडिया में क्या चल रहा है। मैं तो अपने आप को जो है घूम ही रहा हूँ दिल्ली से 2100 किलोमीटर दूर कहीं आदिवासी इलाके में, जहाँ पर आदिवासियों की जो गांव है, जो समस्या, उसको दिखाने की कोशिश कर रहा हूँ। मुझे पता है कि आप लोगों को ये अच्छा नहीं लगेगा। व्यू भी इसमें ज़्यादा आते ही नहीं है, क्योंकि व्यू तो उसी में आते हैं ना जिसमें थोड़ा हिंदू मुस्लिम हो, राजनीतिक हो, कोई इस पार्टी नेता को गाली दे दिया, कोई दूसरे नेता को गाली दे दिया, वही वायरल हो जाता है। ये सब चीज़ वायरल कभी नहीं होता ना, आदिवासी की समस्या कभी वायरल नहीं होता है। लेकिन फिर भी हम जितना कर सकते हैं उतना करेंगे, दिखाते रहेंगे, घूमते रहेंगे, ईमानदारी से घूम रहे हैं। ऐसा नहीं कि शहर के पास कहीं कटक या भुवनेश्वर के पास 8-10 किलोमीटर अंदर चले गए और आपको सब दिखा रहे। दिखाएंगे जब ज़रूरत पड़ेगा। लेकिन अब जो है हम कोशिश कर रहे हैं कि दूर जो असली ट्राइबल इलाका है, जो आदिवासी गांव है, जो बाकी गांव है जहां पर लोगों की समस्या है, वहां दिखाने की कोशिश कर रहे हैं। अगर आपको अच्छा लगे तो चैनल सब्सक्राइब कर लीजिएगा, शेयर कर लीजिएगा, कोई बात नहीं, बहुत लोगों को नहीं लगता है, अगर ना भी लगे तो ठीक है, जब तक करते हैं, कर पाएंगे तब तक करते रहेंगे। नमस्कार।